ମୋ ଝିଅ, ମୋ ଝିଅ, ମୋ ଝିଅ, ମହାରାଜ, ମୋ ଝିଅ!
ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି ମହାରାଣୀ।
ମୋ ଝିଅ!
ତମ ଝିଅ ଠିକ୍ ଅଛି। ତମେ ବି କେମିତି ଅଛ?
ମୁଁ ଏଠି କେମିତି ଆସିଲି? ଏଠି କେମିତି ଆସିଲି? ହଁ, ମୋ ଝିଅ କାହିଁ?
ସେସବୁ ପଛରେ, ଖାଲି ଏତିକି ଜାଣ, ପ୍ରଭୁ ଶିବଶଙ୍କର ତମକୁ ଆଉ ତମ ଝିଅକୁ ସୁରକ୍ଷିତ ରଖିଛନ୍ତି।
ମୋ ଝିଅ! କିନ୍ତୁ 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 କାରୁକି ଯଦି ପୁଣି ଥରେ ମୋ ଝିଅକୁ ମାରିବାକୁ ଚେଷ୍ଟା କରିବ?
କିଛି ହବନି, ତମେ ବ୍ୟସ୍ତ ହୁଅନି। ତମ ଝିଅ ଯୋଉଠି ଅଛି ତା ପାଖରେ ପହଞ୍ଚିବା ପାଇଁ 7ଟା ସୁରକ୍ଷା ବଳୟକୁ ଅତିକ୍ରମ କରିବାକୁ ପଡ଼ିବ।
ମୋ ଝିଅକୁ ପ୍ରଭୁ ଶିବଶଙ୍କର ନିଶ୍ଚୟ ସାହା ହେବେ।
ଆଲୋ ଦେଖଲୋ, ଝିଅଟା କେଡ଼େ ସୁନ୍ଦରୀଟେ ହେଇଛି।
ଇଏ ଝିଅ ହେଇନି ତ ଅପ୍ସରୀଟେ।
ଯା, ତମେ ମାନେ ସବୁ ଧରି ସାରିଲଣି, ଏବେ ଟିକେ ମୋ ହାତକୁ ଦିଅ।
ମୋ ମା କାଇଁ, ଧନ କାଇଁ, ସୁନା କାଇଁ? ହସିଦିଅ, ହସିଦିଅ, ହସିଦିଅ। ହେଲେ ଦେଖଲୋ କେମିତି ହସୁଛି।
ତମ ଝିଅ ଏ ନଗରକୁ ଆସିଲା ପରେ ମୋତେ ଲାଗୁଛି ଯେମିତି ଏ ସାରା ସଂସାରର ସୁଖ ମୋରି ପ୍ରାସାଦ ଉପରେ ଅଜାଡ଼ି ପଡ଼ିଛି। ତମ ଝିଅ ମୋତେ ବହୁତ ସୁଖ ଦେଇଛି ମହାରାଣୀ, ବହୁତ ସୁଖ।
ବାରମ୍ବାର ତମ ଝିଅ, ତମ ଝିଅ ବୋଲି କହୁଛନ୍ତି ମହାରାଜ, ସେ କ'ଣ ଆପଣଙ୍କ ଝିଅ ନୁହେଁ?
କାରଣ ତ ତମେ ମହାରାଣୀ। ଏ ସନ୍ତାନର କାରଣ ମୁଁ ନୁହେଁ। ଏ ସନ୍ତାନର କାରଣ ହେଉଛ ତମର ତପସ୍ୟା, ତମର ନିଷ୍ଠା, ଭଗବାନ ଶିବଙ୍କ ପ୍ରତି ତମର ଭକ୍ତି। ଝିଅ କଥା ଭାବିଲେ ଯେତିକି ଖୁସି ଲାଗୁଛି, ତମେ ଥାଉ ଥାଉ ମୁଁ ଯେ ପୁନଃ ବିବାହ କରିଛି ସେ କଥା ଭାବିଲେ ସେତିକି ଦୁଃଖ ଲାଗୁଛି। ଲାଗୁଛି ମୁଁ ଗୋଟେ ସ୍ୱାମୀ ନୁହେଁ, ମୁଁ ଗୋଟେ ସ୍ୱାର୍ଥପର ପୁରୁଷ। ନିଜ ସ୍ତ୍ରୀ ଆଉ ଜଣେ ନାରୀକୁ ବିବାହ କରିବା ପାଇଁ କହିଲା ଆଉ ମୁଁ ରାଜି ହେଇଗଲି।
ଏଇନା ରାଣୀ ଇନ୍ଦୁମତୀ ଏ ରାଜପ୍ରସାଦ ଭିତରକୁ ଚାଲି ଆସିଲା, ସାଙ୍ଗରେ ଏଇ ଝିଅଟାକୁ ବି ନେଇକି। ଏଇ ଝିଅଟାକୁ ମାରିବାର ସବୁ ଦାୟିତ୍ୱ ନିଜେ ମୋ ମାତା ନେଇଥିଲେ। ହେଲେ କ'ଣ କଲେ? କ'ଣ କଲେ ସେ? କ'ଣ ନା ମୁଁ ଚାମୁଣ୍ଡାଙ୍କର ସାଧିକା, କୋଉ କୂଳକୁ ନୁହନ୍ତି ସେ। ନା, ଯାହା ମୋ ମାତା ଆଉ ମାମୁଁ କରିପାରି ନାହାନ୍ତି ସେଇଟା ମୁଁ ନିଜେ କରି ଦେଖେଇବି। ଏଇ ଝିଅର ଜୀବନ ନେଇ ମୁଁ ପ୍ରମାଣ କରିଦେବି ସେମାନଙ୍କ ଠାରୁ ମୁଁ ଢେର ଶକ୍ତିଶାଳୀ।
ଏଇଠି ରାଣୀମା, ଦେଖିଲ ଦେଖିଲ, ଆମ ମହାରାଣୀଙ୍କ ଝିଅ ସୁନ୍ଦରୀଟା ନା?
ଏମିତି ପଚାରୁଛ କ'ଣ? ହାତରେ ଦେଲେ ସିନା ରାଣୀମା ଜାଣିବେ। ଦଉନ।
ହଁ, ସାନମା ଡାକ ଶୁଣିବେ ଯେତେବେଳେ ହାତକୁ ନ ନେବେ କେମିତି? ନେଲ ନେଲ ରାଣୀମା।
ନା।
କ'ଣ ହେଲା ରାଣୀମା?
ନାଇଁ, ଛୋଟ ପିଲାଙ୍କୁ ଧରିବାକୁ ମତେ ଭଲ ଲାଗେନି।
ଦେଖଲୋ, ନଈ କହୁଛି ମତେ ପାଣି ଭଲ ଲାଗେନି। ହେଇଟି ଦିନେ ନା ଦିନେ ତ ତମ ପିଲାକୁ ତମକୁ ଧରିବାକୁ ପଡିବ। ତମେ ମହାରାଣୀଙ୍କ ଝିଅକୁ ଧରିନ, ଏକଥା ଯଦି ମହାରାଜ ଜାଣିବେ କେତେ ମନ ଦୁଃଖ କରିବେ କହିଲ?
ତନ୍ଦ୍ରା କିଛି ଭୁଲ କହୁନି, ସତରେ ନହେଲା ନାହିଁ, ମତେ ତ ଅଭିନୟ କରିବାକୁ ପଡ଼ିବ।
ନେଲ ନେଲ ରାଣୀମା।
ସେ ମତେ ମାରିଦେବ, ମରିଯିବି ମୁଁ। ନାଇଁ।
କଣ ହେଲା ରାଣୀମା?
କିଛି ହେଇନି, କିଛି ହେଇନି ମୋର, କିଛି ହେଇନି, କିଛି ହେଇନି।
ମଣିଷ ଜୀବନ ଈଶ୍ୱରଙ୍କ ହାତରେ ଲେଖା, ସେଥିପାଇଁ ନା ଆପଣ ଦାୟୀ ନା ମୁଁ ଦାୟୀ। ଦାୟୀ ହେଉଛି କେବଳ ସମୟ।
ମୁଁ କିନ୍ତୁ ଗୋଟାଏ ପରେ ଗୋଟାଏ ରାଣୀ ଅନ୍ତପୁରକୁ ଯିବା ଭଳି ରାଜା ନୁହେଁ ମହାରାଣୀ, ନୁହେଁ ମୁଁ।
ଜାଣିଛି, ଜାଣିଛି ମହାରାଜ, କିନ୍ତୁ ଆଜି ଭଳି ଦିନରେ ଆମେ ଏସବୁ ବିଷୟରେ ଆଲୋଚନା କରିବାନି। ଆଜି ତ ଆମ ଝିଅ ଆସିବା ଖୁସିରେ ଆମେ ଖୁସି ହବା, ଆନନ୍ଦ ପାଳିବା। ଏତେ ଦିନ ପରେ ମହାପ୍ରଭୁ ଆମ ଡାକରା ଶୁଣିଛନ୍ତି।
ମୁଁ ଖୁସି ମହାରାଣୀ, ବହୁତ ଖୁସି, ମୁଁ ବହୁତ ଖୁସି।
ମହାରାଜାଙ୍କର ଜୟ ହେଉ।
କିଛି ବାର୍ତ୍ତା ଅଛି?
ରାଜପୁରୋହିତ ଆପଣଙ୍କ ଦର୍ଶନ ଚାହୁଁଛନ୍ତି।
ତାଙ୍କୁ କୁହ ମୁଁ ପହଞ୍ଚୁଛି। ମୁଁ ଆସୁଛି ମହାରାଣୀ।
ଶୁଣନ୍ତୁ ମହାରାଜ, କାହିଁ କିଏ ଯଦି ଛଦ୍ମବେଶରେ ଆସି ଆମ ଝିଅକୁ କିଛି କ୍ଷତି କରିଦେବ, ମୋତେ ବହୁତ ଭୟଭୀତ ଲାଗୁଛି।
ଭୟ କରନି ମହାରାଣୀ, କିଛି ହେବନି।
ଆପଣ ଏତେ ନିଶ୍ଚିତ ହେଇ କେମିତି କହୁଛନ୍ତି? ଶତ୍ରୁ ତ ଯାହା ହେଲେ ବି ଶତ୍ରୁ ନା।
ବଞ୍ଚିଗଲି, ବଞ୍ଚିଗଲି, ମୁଁ ବଞ୍ଚିଗଲି। ନଚେତ୍ ସେ ମୋତେ ମାରିଦେଇଥାନ୍ତା। ନା, ରାଜା ପରିଷଦରେ ରହିବା ମୋ ପାଇଁ ଶୁଭଙ୍କର ନୁହେଁ।
ପାଣିରେ ଧୋଇଲେ ମଇଳା ଛାଡ଼ି ରତ୍ନାଗୀ, ଭୟ ନୁହେଁ।
ତୁ କୁଆଡ଼େ ଆସିଛୁ?
ଅତୀତ ଆସେନି ରତ୍ନାଗୀ, ଅତୀତ ଛାଇ ହେଇକି ପାଖେ ପାଖେ ବୁଲେ।
ଚୁପ୍, ଯା, ଚାଲି ଯା ଏଠୁ। ତୋର ଏମିତି କୁତ୍ସିତ କଥାକ ରୂପଟାକୁ ଦେଖିଲେ ମତେ ଘୃଣା ଲାଗୁଛି।
ତୋତେ ଦେଖିଲେ ମତେ ଘୃଣା ଲାଗୁଛି ରତ୍ନାଗୀ। ବିଶ୍ୱାସ ହଉନି ତୁ କେତେ ଲୋଭୀ। କେବେ ସିଂହାସନକୁ ଲୋଭ କରୁଛୁ ତ କେବେ ଗହଣାକୁ ଲୋଭ କରୁଛୁ ତ କେବେ ରାଜାର ରୂପକୁ ଲୋଭ କରୁଛୁ। ଶିକାର କରିବାକୁ ଆସି ରାଜା ସାଙ୍ଗରେ ମୈତ୍ର ବସୁଛୁ। ଛି!
ଦେଖ, ସେମିତି କହନି, କହିଦଉଛି।
ସତ କଥାଟା ତୋ ଛାତିକୁ କାଟି ଦଉଛି ନା? ତୋ ଭଳିଆ ଭୟାଳୁ ମଣିଷ ଯେଉଁମାନେ ଜନ୍ମ ହେଇଥିବା ପିଲାଙ୍କୁ ଦେଖିଲେ ଡରନ୍ତି, ତାଙ୍କ ପରିଣାମ ଠିକ୍ ଏୟା ହିଁ ହୁଏ। ଛି, ତୁ କେତେ ଅଯୋଗ୍ୟା।
ଯା, ଚାଲି ଯା ଏଠୁ, ଯା କହିଲି ପରା, ଯା କହିଲି, ଯା, ମୋ ଆଖି ସାମ୍ନାରେ ଯା କହିଲି।
ରାଣୀମା, ତମେ ପାଗଳ ହେଇଯାଇଛ ନା କଣ? କାହାକୁ ଚାଲି ଯିବାକୁ କହୁଛ?
କାଇଁ, କିଛି ନାହିଁ, କାହାକୁ ତ ନୁହେଁ। କଣ ହେଲା, ତୁ କାହିଁକି ଏଠିକି ଆସିଛୁ?
ରାଣୀମା, ତମେ ଏମିତି କଣ ହଉଛ? ତମକୁ ଭୂତ ପ୍ରେତ ଗ୍ରାସିଛି କି? ସେତେବେଳେ ସେମିତି ତମେ ରାଜକନ୍ୟାକୁ ଫୋପାଡ଼ି ଦେଇଥାନ୍ତ। ଏଇନା କଣ ମୋ ଉପରକୁ ଛିଟକିଲଣି? ରାଣୀମାଙ୍କ ପାଖକୁ ଦାସୀ ଆସିବନି ତ ଆସିବ କିଏ?
ମୋ ପାଖକୁ କେହି ଆସିବା ଦରକାର ନାହିଁ।
ତାହେଲେ ତ ତମ ମୁଣ୍ଡ ଖରାପ ହେଇଯିବ। ଯେମିତି ପଶୁପକ୍ଷୀଙ୍କ ଅଇଁଠା ପାଣିରେ ମୁହଁ ଧୋଇବାକୁ ଯାଉଛ, ସେମିତି ଅସନା ପାଣିରେ ସାରା ଜୀବନ ମୁହଁ ଧୋଉଥିବ।
ଏଇଟା ଅସନା ପାଣି? ଛି!
ନାଇଁ ମହାରାଜ, ନା, ମୁଁ ଏ ରାଜ୍ୟ ଛାଡ଼ି ବାନପ୍ରସ୍ଥର ଅରଣ୍ୟକୁ ଚାଲିଯିବି।
ରାଜପୁରୋହିତ, ଆପଣ ନିଜକୁ କାହିଁକି ଦଣ୍ଡ ଦେବାକୁ ଚାହୁଁଛନ୍ତି?
କାହିଁକି ନା ମହାରାଣୀ ଆଉ ରାଜକନ୍ୟାଙ୍କ ସହିତ ଯାହା ଯାହା ସବୁ ଘଟିଛି, ସେଥିପାଇଁ କେବଳ ମୁଁ ହିଁ ଦାୟୀ। ମୁଁ ହିଁ ମହାରାଣୀଙ୍କୁ ମୋ ରଥରେ ଯିବା ପାଇଁ ବାଧ୍ୟ କରିଥିଲି, ଆଉ ମୋ ସାରଥି ତାଙ୍କୁ ସାଙ୍ଗରେ ନେଇ ଯାଇଥିଲା। ମହାରାଜ, ମୋତେ ଲାଗୁଛି ମହାରାଣୀଙ୍କ ସହିତ ଯାହା ଯାହା ସବୁ ଘଟିଲା, ସେଥିପାଇଁ କେବଳ ମୁଁ ହିଁ ଦାୟୀ, ଆଉ କେହି ନୁହନ୍ତି।
ଆପଣ କାହିଁକି ନିଜକୁ ଦୋଷୀ ବୋଲି ଭାବୁଛନ୍ତି ରାଜପୁରୋହିତ? ଏଥିପାଇଁ ପ୍ରକୃତ ଦୋଷୀ କିଏ ସେ କଥା ମୁଁ ଜାଣିସାରିଛି।
ଦୋଷୀ? ଦୋଷୀ କିଏ ମହାରାଜ?
ସେମାନଙ୍କୁ ଧରିବା ପାଇଁ ମୁଁ ବହୁତ ଆଗରୁ ଗୁପ୍ତଚର ପ୍ରୟୋଗ କରିଥିଲି। ସିଧାସଳଖ ନ କହିଲେ ବି ଗୁପ୍ତଚରମାନେ ଏକଥା ଆଶଙ୍କା ପ୍ରକାଶ କରିଛନ୍ତି ଯେ ଏ କାମ ଅନ୍ଧାରୀଗଡ଼ର ରାଣୀ କାରୁକି ଆଉ ତା ଝିଅ ହିଁ କରିଛନ୍ତି। ହଁ, ସେମାନଙ୍କ ସହିତ ଶ୍ୱେତକେତୁ ବୋଲି ଆଉ ଗୋଟେ ଅସୁର ବି ଅଛି।
ତମେ ଏମିତି କହିଲେ କେମିତି ହବ ମହାରାଜ? ମୁଁ ତ ଧରା ପଡ଼ିଯିବି ନା।
ଏକଥା ବି ଆପଣ ଜାଣିବା ଦରକାର ରାଜପୁରୋହିତ, ରାଜବୈଦ୍ୟଙ୍କ ହତ୍ୟା ଆଉ କେହି ନୁହେଁ, ସେଇ ଶ୍ୱେତକେତୁ ହିଁ କରିଛି।
ଏକଥା ଆପଣ କେମିତି ଜାଣିଲେ ମହାରାଜ?
ଆପଣଙ୍କ ଘରେ ସେ ଶ୍ୱେତକେତୁ ହିଁ ସବୁ ଭଙ୍ଗାରୁଜା କରିଥିଲା। ମୁଁ ଏକଥା ବି ଶୁଣିଛି, ସେ ଶ୍ୱେତକେତୁ ହିଁ ଆପଣଙ୍କ ପୁଅ ସାକ୍ୟକୁ କୋଉଠି ଲୁଚେଇ ରଖିଛି।
ହେ ଭଗବାନ, ଏ ଶ୍ୱେତକେତୁଟା ତ ପଶୁଟା।
ସେ ପଶୁ ହଉ କି ଶୈତାନ, ଏ ରାଜା ଚନ୍ଦ୍ରାଦିତ୍ୟ କାହାକୁ ଛାଡ଼ିବନି। ଧୂମକେତୁକୁ ଶେଷ କଲା ପରି ସମସ୍ତଙ୍କୁ ନିଜ ହାତରେ ଶେଷ କରିଦେବ।
ଆପଣ ମହାରାଜ, ଆପଣଙ୍କୁ ଏ ପାପ କାମ ଶୋଭା ପାଇବନି ମହାରାଜ।
କାହିଁକି ନୁହେଁ? କାହିଁକି ନୁହେଁ? ଯେଉଁମାନେ ମୋ ପ୍ରଜାଙ୍କ ଶତ୍ରୁ, ଯେଉଁମାନେ ମୋ ସ୍ତ୍ରୀ ଆଉ କନ୍ୟାଙ୍କୁ ମାରିଦେବାକୁ ଚାହୁଁଥିଲେ, ଯେଉଁମାନେ ରାଜବୈଦ୍ୟଙ୍କ ଘରେ ଆପଣଙ୍କୁ ମାରିଦେବାକୁ ଚାହୁଁଥିଲେ, ସେମାନଙ୍କୁ ମାରିଦେବା ପାପ ନୁହେଁ? ଆପଣ କୁଆଡ଼େ ଯିବା ଆବଶ୍ୟକ ନାହିଁ, ଆପଣ ଏଇଠି ରହିବେ। ଆପଣ ମୋର କିଛି କ୍ଷତି କରିନାହାନ୍ତି, ବରଂ ମୋ ଶତ୍ରୁ ଆପଣଙ୍କର ଅଶ୍ୱ ଆଉ ଆପଣଙ୍କ ସାରଥିକି ମାରିଦେଇଛନ୍ତି। ମୁଁ ସେ କାରୁକି, ଶ୍ୱେତକେତୁ ଆଉ କାରୁକିର ଝିଅ କାହାରିକୁ ଛାଡ଼ିବିନି, ଛାଡ଼ିବିନି କାହାରିକୁ।
ନିଅନ୍ତୁ ମହାରାଣୀ, ଝିଅକୁ ନିଅନ୍ତୁ। ଜାଣିଲେ ମହାରାଣୀ, ଝିଅକୁ ଦେଖି ସାରା ନଅର ଯେମିତି ଖୁସି ହଉଛି, ଲାଗୁଛି ଯେମିତି ଆକାଶରୁ ହୀରା ଖଣ୍ଡେ ଖସି ପଡ଼ିଛି।
ଆଚ୍ଛା କହିଲୁ ଦେଖି, ମୋ ଝିଅକୁ ଦେଖି କିଏ କ'ଣ କହିଲା?
କହିଲେ ତ।
ନାଇଁ ନାଇଁ, ଏମିତି ନାଇଁ, ତୁ ନାଁ ଧରିକି ଗୋଟାଏ ଗୋଟାଏ କହ, କିଏ କ'ଣ କହିଲା?
ହଁ, ନିଜ ଝିଅର ପ୍ରଶଂସା ଶୁଣିବାକୁ ଏତେ ମନ ନାଇଁ? ତାହେଲେ ଶୁଣନ୍ତୁ। ସର କହିଲା ଆମ ରାଜଜେମା ସରଗର ପରି ଭଳି ଲାଗୁଛି, ଆଉ ଚାନ୍ଦ ତ କହିଲା ଇଏ ମୋ ଝିଅ ହେଇଥାନ୍ତା କି, ଆକୁ ମୋ ସାଙ୍ଗରେ ନେଇ ଯାଇଥାନ୍ତି। କିନ୍ତୁ ସେ ସୁନିଧି ଯାହା କହିଲା ମତେ ଭାରି ରାଗ ଲାଗିଲା।
କାଇଁ, କ'ଣ କହିଲା ସେ?
ସେ କହିଲା ଯେତେ ସୁନ୍ଦରୀ ହେଲେ ଲାଭ କ'ଣ, ଝିଅ ତ ଝିଅ, ସିଏ କ'ଣ ପୁଅ ସହିତ ସମାନ ହେଇପାରିବ? କାଲି ସକାଳେ ବାହା ହେଇ ଶାଶୁ ଘରକୁ ଚାଲିଯିବ, ସିଏ କ'ଣ ଏ ସିଂହାସନରେ ବସିବ ନା କ'ଣ?
ଶୁଣ, ସୁନୀତିକୁ କହିଦେବୁ କାହାକୁ ଝିଅ ବୋଲି ଭାବି ଏତେ ଘୃଣା କରିବା ଠିକ୍ ନୁହେଁ। ଯେଉଁ ପୁଅମାନଙ୍କୁ ନେଇ ଏ ଦୁନିଆ ଏତେ ସ୍ୱପ୍ନ ଦେଖୁଛି ନା, ତାକୁ ବି ଗୋଟେ ଝିଅଟେ ହିଁ ଜନ୍ମ ଦେଇଥାଏ। ତା ସ୍ତ୍ରୀ ହେବା ପାଇଁ ବି ଗୋଟେ ଝିଅଟେ ହିଁ ଦରକାର ହୁଏ।
ମୁଁ ତ ମୂର୍ଖ ଲୋକ, ମୁଁ କ'ଣ ଏତେ କଥା ଜାଣିଛି?
ତାହେଲେ ମନେ ରଖ, କହିଦେବୁ ତାକୁ, ଦେବସଭାରେ ବେଦ ପାଠ କରିଥିବା ଗାର୍ଗୀ ପୁଅ ନୁହେଁ, ଝିଅ। ଶଙ୍କରାଚାର୍ଯ୍ୟଙ୍କୁ ଶାସ୍ତ୍ରରେ ହରାଇଥିବା ପୁରୁଷ ମଣ୍ଡନ ମିଶ୍ର ନୁହେଁ, ତାଙ୍କ ସ୍ତ୍ରୀ ଥିଲେ। ମହିଷାସୁରକୁ କୋଟିଏ ଦେବତା ନିଧନ କରିନଥିଲେ, ନିଜେ ମା ଦୁର୍ଗା କରିଥିଲେ। ଯାହା ଗୋଟେ ଝିଅ କରିପାରେ, ତାହା ଏ ଦୁନିଆରେ କୋଟିଏ ପୁଅ କରିପାରିବେନି।
ଏ ମା, ଏତେ କଥା କ'ଣ ମୋର ମନେ ରହିବ?
ମନେ ରଖିବାକୁ ହବ ତତେ। ନାରୀ ଯଦି ନିଜ ମହିମା ନିଜେ ମନେ ନ ରଖେ, ତାହେଲେ ଆଉ କିଏ କାହିଁକି ତାକୁ ମନେ ରଖିବ କହ? ମୋ ଝିଅ କୋଟିଏରେ ଗୋଟେ, ତା ଅଙ୍ଗରେ ପୁଣ୍ଡରା ରାଜ୍ୟର ପବିତ୍ର ସଂକେତ, ତା ଦେହରେ କୋଟି ସୂର୍ଯ୍ୟର ତେଜ। ତା ତେଜ ଆଗରେ ହାର ମାନିବ ମେଦିନୀ। ସିଏ ଖାଲି ମୋ ଝିଅ ନୁହେଁ, ଦେବୀ ମା, ପୁଣ୍ଡରା ରାଜ୍ୟର ରକ୍ଷିକା, ତେଜସ୍ୱିନୀ, ମୋ ତେଜସ୍ୱିନୀ।
ଏକଥା ମୋ ଭଳି ସାଧାରଣ ନାରୀ ବୁଝିବ କେମିତି? ରତ୍ନାଙ୍ଗୀ ରାଣୀମା ରାଣୀମା ହେଇ ଯେତେବେଳେ ବୁଝିପାରୁନାହାନ୍ତି।
ରତ୍ନାଙ୍ଗୀ ବୁଝିପାରୁନି? ତୁ ଏମିତି କାହିଁ କହୁଛୁ?
ଯଦି ସିଏ ବୁଝିଥାନ୍ତେ, ତାହେଲେ ଝିଅକୁ ଟିକେ କୋଳକୁ ନେଇନଥାନ୍ତେ? ଭାରି ଈର୍ଷା ତାଙ୍କର। ଝିଅକୁ ନ ଧରି ଯେମିତି ଘୃଣାରେ ଚାଲିଗଲେ ନା, ଛି ଛି ଛି।
ରତ୍ନାଙ୍ଗୀ ଏମିତି କାହିଁକି କଲା? ତା ମାନେ କ'ଣ ମହାରାଜକୁ ବିବାହ କଲା ପରେ ସିଏ ବଦଳି ଯାଇଛି?
ହେ ମା ଚାମୁଣ୍ଡା, ହେ ମା ସଂହାରକାରିଣୀ, ମୋ ଦୀପ ଗ୍ରହଣ କର ମା, ମୋ ଦୀପ ଗ୍ରହଣ କର। ଏ ପ୍ରଥମ ଦୀପ, ଏ ପ୍ରଥମ ଦୀପ ମୋ ଝିଅ ରତ୍ନାଙ୍ଗୀ ପାଇଁ। ମୋ ରତ୍ନାଙ୍ଗୀ ଆଉ ବଞ୍ଚିବା ଦରକାର ନାହିଁ, ତୁ ତାକୁ ସୁଖର ମରଣ ଦେ। ଏ ଦୀପର ଶୈଳୀଟା ଯେମିତି କିଛି ସମୟ ପରେ ଜଳି ଜଳି ପାଉଁଶ ହେଇଯାଉଛି, ଠିକ୍ ସେମିତି ଆଉ କିଛି ସମୟ ପରେ ତୁ ମୋ ଭାଇ ଶ୍ୱେତକେତୁର ବିନାଶ କରିଦେ, ମାରିଦେ ତାକୁ। ସେ ବଞ୍ଚିବା ଯାହା, ମରିବା ବି ଠିକ୍ ସେଇଆ। ଆଉ ଏ ଦୀପ, ଏ ଦୀପ ମୁଁ ଜାଳୁଛି ମୋ ଅନ୍ଧାରୀ ଗଡ଼ ପାଇଁ, ଆଉ କାହା ପାଇଁ ନୁହେଁ ମା, ଆଉ କାହା ପାଇଁ ନୁହେଁ। ଏ ଅନ୍ଧାର ଗଡ଼କୁ ସବୁଦିନ ପାଇଁ ଅନ୍ଧାର ଭିତରକୁ ଠେଲି ଦେ ମା। ଧୂଳିସାତ ହେଇଯାଉ ଏ ଗଡ଼, ଧୂଳିସାତ ହେଇଯାଉ ଏ ଗଡ଼ର ବର୍ତ୍ତମାନ, ସର୍ବନାଶ କରିଦେ ଏ ଗଡ଼ର। ମୋ ଝିଅକୁ ମାରିବାର ବାଟ ହେଇସାରିଛି, ମୋ ଭାଇ ଆଉ ଏ ଅନ୍ଧାରୀ ଗଡ଼ର ଆୟୁଷ ଶେଷ ହେଇସାରିଛି, ସବୁକିଛି ସରିଯାଇଛି। ଏତେବେଳେ ମୁଁ ଆଉ ବଞ୍ଚି ରହିବି କାହିଁକି? କାହିଁକି ବଞ୍ଚି ରହିବି? ଏ ଦୀପ ମୁଁ ମୋ ପାଇଁ ଜାଳୁଛି ମା, ମୋ ପାଇଁ। ମତେ ବି ତ ଶେଷ କରିଦେ ମା, ଶେଷ କରିଦେ, ଶେଷ କରିଦେ ମା, ଶେଷ କରିଦେ ମତେ। ଏ ପରାଜୟର ବୋଝକୁ ବୋହି ବଞ୍ଚିବା ଅପେକ୍ଷା ମୃତ୍ୟୁକୁ ବିଜୟ କରିବା ହିଁ ଉଚିତ ହବ। ମାରିଦେ ମତେ, ମାରିଦେ ମା, ମାରିଦେ। ମାରିବୁନି ତ ମତେ? ଠିକ ଅଛି, ତାହେଲେ ମୁଁ ମୋ ନିଜକୁ ଶେଷ କରିଦେବି, ନିଜକୁ ଶେଷ କରିଦେବି, ମୁଁ ଶେଷ କରିଦେବି ମତେ, ମୁଁ ମୋ ନିଜକୁ ଶେଷ କରିଦେବି।
ଏ କ'ଣ କରୁଛୁ ତୁ କାରୁକି? ତୁ କ'ଣ ଭୁଲିଗଲୁ ତୁ ଏକା ନୁହେଁ ବୋଲି? ତୋ ସହିତ ମୁଁ ଅଛି, ଏ ଅନ୍ଧାରୀ ଗଡ଼ର ଦେବୀ ଚାମୁଣ୍ଡା ଅଛି।
ତମେ ମିଛ କହୁଛ ମା, ମିଛ କହୁଛ। ଯଦି ତମେ ସେଦିନ ମୋ ସାଙ୍ଗରେ ଥାଆନ୍ତ, ତାହେଲେ ମୋ ସ୍ୱାମୀଙ୍କର ଯୁଦ୍ଧରେ ମୃତ୍ୟୁବରଣ ହେଇନଥାନ୍ତା। ଯଦି ତମେ ମୋ ସାଙ୍ଗରେ ଥାଆନ୍ତ, ତାହେଲେ ମୋ ଝିଅ ସେ ରାଜାକୁ ମାରିବାରେ ବିଫଳ ହେଇନଥାନ୍ତା। ଆଉ ଶେଷରେ ମୁଁ ଚାମୁଣ୍ଡାଙ୍କ ସାଧିକା, ଅନ୍ଧାରୀଗଡ଼ର ରାଣୀ କାରୁକି, ଏତେ ଶକ୍ତି ଥାଇ ବି ମୁଁ ସେ ଛୋଟ ଝିଅଟାକୁ ମାରିପାରିଲିନି, ମାରିପାରିଲିନି। ଲାଜ ଲାଗୁଛି ମତେ, ଲାଜ ଲାଗୁଛି। ଇଏ ମୋ ଚାମୁଣ୍ଡାଙ୍କ ଶକ୍ତି, ଇଏ ମୋ ଚାମୁଣ୍ଡାଙ୍କ ସାମର୍ଥ୍ୟ।
କୌଣସି ଦେବାଦେବୀଙ୍କର ସାମର୍ଥ୍ୟ ଜାଣିବା ଆଗରୁ ଆଗ ନିଜ ପାତ୍ରତା ବିଷୟରେ ଚିନ୍ତା କର। ପୁଣ୍ଡରାର ରାଜା ଓ ରାଣୀ ଶିବଙ୍କର ବର ପାଇବା ପାଇଁ କଠୋର ତପସ୍ୟା କରିଛନ୍ତି।
ଶିବ ପ୍ରେରିତ ମାର୍ଗରେ କର୍ମ କରୁଛନ୍ତି। ହେଲେ ତୁ କ'ଣ କରୁଛୁ? କେବେ ଗୋଟେ ସାଧନାରେ ସିଦ୍ଧି ହେଇଯାଇଥିଲୁ ବୋଲି ତୋର ସକଳ ଶକ୍ତିର ଦୁରୁପଯୋଗ କରୁଛୁ।
ତାହେଲେ କ'ଣ ସେ ରାଜକନ୍ୟାକୁ ମୁଁ ମାରିପାରିବିନି?
ସେ ଭଗବାନ ଶିବଙ୍କର କୃପାପ୍ରାପ୍ତ, ତାକୁ ମାରିବା ଏତେ ସହଜ ନୁହଁ। ସେ ଜଳ, ସ୍ଥଳ, ଆକାଶ କୋଉଠି ବି ମୃତ୍ୟୁବରଣ କରିବନି।
ତାହେଲେ ମୋ ତନ୍ତ୍ର ସାଧନା କ'ଣ ମିଥ୍ୟା?
ଭକ୍ତିର ଶକ୍ତି ନିକଟରେ ତନ୍ତ୍ରର ପ୍ରଭାବ ନଗଣ୍ୟ।
ତାହେଲେ ମୁଁ କ'ଣ ହାରିଯିବି? ହାରିଯିବି ମା? ମୁଁ କ'ଣ ତାକୁ ମାରିପାରିବିନି?
ତୋର ଇଷ୍ଟ ଦେବୀ ଭାବରେ ତାକୁ ମାରିବାର ବାଟ ମୁଁ ତତେ କହିଦଉଛି। ମନେ ରଖ, ଦ୍ୱିତୀୟ ପ୍ରଶ୍ନ କରିବୁନି।
ନା ମା, ନା, କରିବିନି।
ସେ ରାଜକନ୍ୟାକୁ ମାରିବାକୁ ହେଲେ ତାକୁ ଖଣ୍ଡ ଖଣ୍ଡ କରି ଜଣକୁ ଖାଇବା ପାଇଁ ଦେବାକୁ ହେବ।